ସିଡିଭିଓ ବର୍ତ୍ତମାନ ଅସହାୟ। ସିଡିଭିଓ ଆମ ଜିଲ୍ଲାରେ 36 ଜଣ ଭେଟନାରିଆନ୍ ଅଛନ୍ତି, ଇନକ୍ଲୁଡ଼ିଂ ସିଡିଭିଓ। 36 ଜଣ, 35 ଜଣ ଭେଟନାରିଆନ୍ସ ଆପଣଙ୍କର ସେମାନେ ମାସ୍ ଲିଭରେ ଅଛନ୍ତି। ତେଣୁ ଆପଣଙ୍କର ଯଦି କାମ କରିବା ଲୋକ ସେମାନେ ସିଡିଭିଓ ପାଖରୁ ଆସିଲେ ଯାହା ସିଡିଭିଓ ଯାହା କରିବ। ସିଡିଭିଓ ହେଉଛି ଆଡମିନିଷ୍ଟ୍ରେସନ। ସିଡିଭିଓ ବର୍ତ୍ତମାନ ପୁରା ଅସହାୟ, ହାତ ଟେକି ଦେଇଛନ୍ତି। ସେମାନେ କାମ ନ କଲେ ଆମେ କେମିତି ଚାଲିବ? ତେଣୁ ଯେଉଁ ଯେତିକି କାମ ଯେତିକି ହେଇପାରିବ ଆମ ଦେଇ ସେ କାମ ତ ହେଉଛି। ବାକି ସବୁ କାମ ଗୁଡ଼ାକ ମୁଁ ଜାଣୁଛି ଚିକିତ୍ସା ବ୍ୟାଘାତ ହେଉଛି, ଲୋକ ସେବା ଠିକ୍ ପାଉନାହାନ୍ତି, ବ୍ୟାଘାତ ହେଉଛି। କିନ୍ତୁ ଆମେ ସବୁ ଡାକ୍ତରଖାନା, ଯେଉଁ ଡାକ୍ତରଖାନାରେ ଭିଏସ୍ ଆମର ରହୁଛନ୍ତି, ଡିଭିଓ ରହୁଛନ୍ତି, ସେ ଡାକ୍ତରଖାନାରେ ଆମେ ଜଣେ ଜଣେ ଏଲ୍ଆଇଙ୍କୁ ଦେଇଛୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ, ଡାଇରେକ୍ଟରଙ୍କ ନିର୍ଦ୍ଦେଶ ଅନୁଯାୟୀ। କିନ୍ତୁ କାମ ଯେଉଁ ହିସାବରେ ଚାଷୀ ପାଇବା କଥା ବା ଯେଉଁ ସୁବିଧା ପାଇବା କଥା, ଯେତିକି ଆଶାନୁରୂପ ସେବା ପାଇବା କଥା, ସେ ଜିନିଷଟା ହେଇପାରୁ ନାହିଁ। ଏଇଟା ମୁଁ ବି ହୃଦବୋଧ କରୁଛି, ଲୋକମାନେ ବି ହୃଦବୋଧ କରୁଛନ୍ତି। ଲୋକମାନେ ମୋ ପାଖକୁ ବହୁତ କମ୍ପ୍ଲେନ୍ କରୁଛନ୍ତି। MKY ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ପାଇଁ ଜଣେ ଅଫିସର, ସ୍ପେଶାଲ ଅଫିସର ଜଣେ ଅଛନ୍ତି, ତାଙ୍କ ପାଖରେ ସବୁ ଫାଇଲ୍ ପତ୍ର ଅଛି। ତେଣୁ ସେମାନେ ତାଙ୍କ ଫାଇଲଟାକୁ ସେମାନେ ତାକୁ କ'ଣ କରିବେ, ସବୁ ତାକୁ ସ୍କ୍ରୁଟିନାଇଜେସନ୍ କରିବେ। MKYଟା ଗୋଟେ ସିଧା ଜିନିଷ ନୁହଁ, ସେଟା ବହୁତ କଷ୍ଟିଆ ଜିନିଷଟା। ଗୁଡ଼ାଏ ଡକୁମେଣ୍ଟ ଦରକାର ଅଛି, ଡକୁମେଣ୍ଟ କେଉଁଠି ଅଛି କି ନ ଅଛି ଦେଖିବେ, ଏବଂ ସେ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ଅନଲାଇନ୍ରେ ପୁଟଅପ୍ ହେବ। ଅନଲାଇନ୍ରେ ପୁଟଅପ୍ ହେଇଗଲା ପରେ ଯଦି ଏଠୁ ସବୁ ଠିକ୍ ହେବ, ତାପରେ ସେମାନେ ସିଡିଭିଓଙ୍କ ପାଖରେ ଫାଇଲ୍ ପୁଟଅପ୍ କରିବେ। ପୁଟଅପ୍ ହେଲା ପରେ ଯେ ଫାଇଲ୍ଟା ଯିବ, ଗଲା ପରେ ଅନଲାଇନ୍ର ଆପଣଙ୍କର ଅଟୋ ଜେନେରେସନ୍ ହେବ, ଗୋହିଲାଟା ଅଟୋ ଜେନେରେସନ୍ ହେବ ଏବଂ ସେଇଟାକୁ ହିଁ କରିବ କନସର୍ନ ଲୋକ କରିବ। ନାଇଁ, ଭ୍ୟାକ୍ସିନ୍ ନେବା କଥା ଯେ ଭ୍ୟାକ୍ସିନ୍ ଆପଣଙ୍କର ଯେଉଁଟା ଆମର ଯେଉଁ ଫିଲ୍ଡ ଲେଭେଲରେ ଯେଉଁ ଭ୍ୟାକ୍ସିନ୍ ଦେବା କଥା ଗାଈ ଗୋରୁଙ୍କୁ, ଏଲ୍ଆଇଙ୍କ ପାଖରେ ଭ୍ୟାକ୍ସିନ୍ ଆମେ ଦେଇଦେଇଛୁ। ତେଣୁ ଏଲ୍ଆଇ ମାନେ ଭ୍ୟାକ୍ସିନ୍ କରିବା କିଛି ଅସୁବିଧା ନାହିଁ, ଭ୍ୟାକ୍ସିନ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ଏଲ୍ଆଇ ମାନେ ଯଦି ଭ୍ୟାକ୍ସିନ୍ କରୁନାହାନ୍ତି କେଉଁଠି, ସେଟା ଆପଣ କୁହନ୍ତୁ, ଆମେ ତାଙ୍କୁ ସେଟା କହିପାରିବା। କାରଣ ଏଲ୍ଆଇ ଭ୍ୟାକ୍ସିନ୍ ଦେବା ଯେଉଁ କାମଟା ଏଲ୍ଆଇଙ୍କର କାମ ଯେଟା ମୁଖ୍ୟତଃ, ସେମାନେ କେଉଁଠି କାମ କରୁନାହାନ୍ତି, କେଉଁଠି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ତାକୁ ଆମେ ସେଟାକୁ ପଚାରିକି ବୁଝିଦେବା ଯେ କାହିଁକି କରୁନାହାନ୍ତି ବା କେଉଁ ଯେଉଁ କରୁନାହାନ୍ତି କରିଦିଅ, ଏ କଥା ଆମେ ତାଙ୍କୁ ଦେଇପାରିବା। ଏ ବିଷୟରେ ମୁଁ ଆମର ରେସ୍ପେକ୍ଟେଡ୍ ଡାଇରେକ୍ଟରଙ୍କୁ ମୁଁ ଦୁଇଥର ଚିଠି କରିଛି, ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଚିଠି କରିଛି, ଅବଗତ କରାଇଛି ଯେ ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଗଲାଣି, ବର୍ତ୍ତମାନ it is beyond control, ଆଉ ଆମ ହାତରେ କିଛି ଜିନିଷ ନାହିଁ। ଲୋକମାନେ ବ୍ୟସ୍ତ, ଲୋକମାନେ ଭିଏସ୍ଙ୍କର ଚିକିତ୍ସାଟା ତ କେହି ଦେଇପାରିବନି। ଜଣେ ଭିଏସ୍ 5.5 ବର୍ଷ ପାଠ ପଢ଼ି ସାରିଲା ପଢ଼ି ଯେଉଁ ଚିକିତ୍ସା ଦେବ, ଯେଉଁ ଅପରେସନଟା କରିବ, ଯେଉଁ ସର୍ଜିକାଲ ଇଣ୍ଟରଭେନସନ୍ କରିବ, ସେଟା ଜଣେ ଏଲ୍ଆଇ ଗୋଟେ ବର୍ଷ ପାଠ ପଢ଼ି ସେ କେବେ କରିପାରିବ ନାହିଁ। ଏଲ୍ଆଇଙ୍କର କାମ ହେଉଛି ଆମେ ଫାଷ୍ଟ ଏଡ୍ ବା ଆପଣଙ୍କର କାମ ଚଳା ପାଇଁ ତାଙ୍କୁ ଆମେ ରଖିଛୁ, ଇଏ କରିବା ପାଇଁ ରଖିଛୁ, ଭ୍ୟାକ୍ସିନେସନ୍ କରିବେ, କାଷ୍ଟ୍ରେସନ୍ କରିବେ, ଏଇ ଜିନିଷ କରିବେ ସେମାନେ। ଆଉ ତେଣୁ ସେମାନଙ୍କୁ ନେଇକି ବର୍ତ୍ତମାନ ସବୁ ଯେ ଜିଲ୍ଲା ପୁରା ଚଳେଇବା, ଏଇଟା ବର୍ତ୍ତମାନ ସାଂଘାତିକ ସାଂଘାତିକ ବ୍ୟାପାର ହେଇଯାଇଛି। ହଁ, ହେଇଛି, ମୋ ପାଖକୁ ଖବର ଆସିଛି, ଖାଲି କୁକୁଡ଼ା ମରିନି, ଆପଣ ବାଡ଼ ମରିଥିବାର, ଆପଣଙ୍କର ଜଙ୍ଗଲୀ ପକ୍ଷୀ ମରିଥିବାର ମଧ୍ୟ ସେ ଖବର ଆସିଛି। ନୀଳଗିରି ୱାଇଲ୍ଡ ରେଞ୍ଜ ଇଲାକାରେ ସେ ଖବର ଆସିଛି, ମୁଁ ତାକୁ ଯାଇ ସେଠି ପହଞ୍ଚିକି ଦେଖିଛି। ତେଣୁ ସେମିତି ହେଉଛି ଆପଣଙ୍କର ମୋଟ ଉପରେ କହିବାକୁ ଗଲେ ଯେଟା ଆପଣ କହୁଛନ୍ତି ସିଓର, ଏତେ ତ ସନ୍ଦେହ କିଛି କରିବାର ନାହିଁ। ଏଥିରେ ଆପଣଙ୍କର ଆମର ଗୃହପାଳିତ ପଶୁ ପକ୍ଷୀ ଯେଉଁମାନେ ରଖିଛନ୍ତି, ସେ ଚାଷୀ ହୁଅନ୍ତୁ ବା ଆପଣ ଯେଉଁମାନେ କୁକୁର ରଖିଛନ୍ତି, ଯେଉଁମାନେ ଆପଣ ସଉକର କୁକୁର ରଖିଛନ୍ତି ବା ତାଙ୍କର ଗୋଟେ ପେଟିଆଲ କୁକୁର ଆପଣ କ'ଣ ଦେଉଛି, କମ୍ପାନିୟନ ଆନିମାଲ, ସିଏ ଆପଣଙ୍କୁ ତାଙ୍କୁ ଗୋଟେ ଆପଣ ବଞ୍ଚିବା ପାଇଁ ଗୋଟେ ଦରକାର, ଗୋଟେ ସାଥୀ ଦରକାର, ଗୋଟେ ସେଇ ଯେଉଁ ଗୋଟେ ଯେଉଁ ଏଫେକ୍ସନ୍ ପାଇଁ କୁକୁର ଦ୍ୱାରା ଯେତିକି ଜଗିବା ଯଦି ନ ହେଉଛି, ତାପରେ ଏଫେକ୍ସନଟା ବଡ଼ ଜିନିଷ ହେଉଛି, ମାନସିକ ଶାନ୍ତି ତାଙ୍କୁ ମିଳୁଛି। ତେଣୁ ସେଇ ଜିନିଷଟା ସେମାନେ ଯେଉଁ ତାଙ୍କ ଦେହଟା ଖରାପ ହେଲେ ସିଏ ଆସୁଛନ୍ତି, ଆମର କାନ୍ଦୁଛନ୍ତି, ଯାଉଛନ୍ତି ଡାକ୍ତର ଦେଖା ପାଉନାହାନ୍ତି। ଅଣ୍ଡା ବ୍ୟବସାୟ ମାଂସ ବ୍ୟବସାୟରେ କିଛି କାହିଁ ଦେଖାଦେବନି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ନା। କୁକୁଡ଼ା ବି ଯେଉଁ ମରୁଛନ୍ତି ସେଇଟା ଶୁଣନ୍ତୁ, ସେଇଟା ଯେଉଁମାନେ ଫାର୍ମ କରିଛନ୍ତି ନର୍ମାଲ ମୋର୍ଟାଲିଟି ଆପଣଙ୍କର 2ରୁ 3% କି 5% ପର୍ଯ୍ୟନ୍ତ ନର୍ମାଲ ହୁଏ, ସେଇଟା କିଛି ବଡ଼ ଜିନିଷ ନୁହଁ। ଏମିତି କୌଣସି ରୋଗରେ କୁକୁଡ଼ା ମରୁନାହାନ୍ତି ମୋ ଜାଣିବା ଭିତରେ। ନର୍ମାଲି ଜଣେ ଫାର୍ମ କଲେ ଆପଣ 2ରୁ 5% ପର୍ଯ୍ୟନ୍ତ ମୋର୍ଟାଲିଟି ନର୍ମାଲ ରହିବ ଫାର୍ମରେ, ଏଇଟା ବିକିବା ପର୍ଯ୍ୟନ୍ତ। ତେଣୁ ଏଇଟା ହେଉଛି it is common.